ସେଇ ଉତ୍ସାହ, ସେଇ ଉଦ୍ଦୀପନା ରହିଛି ଆଲୋକର ପର୍ବ ଦୀପାବଳି ପାଳନ ପାଇଁ। ସୁପ୍ରିୟା, ଦୃଶ୍ୟ ଆପଣଙ୍କୁ ଦେଖାଇବା ଚାହିଁବି। ତା ପୂର୍ବରୁ ଆପଣଙ୍କୁ ଏବଂ ଓଟିଭିର ତମାମ ଦର୍ଶକଙ୍କୁ ଆଲୋକର ପର୍ବ ଦୀପାବଳି ପାଇଁ ଢେର ସାରା ଅଭିନନ୍ଦନ। ଆପଣ ଦୃଶ୍ୟ ଦେଖୁଛନ୍ତି, ପ୍ରତିଟି ପରିବାର, ରାଜଧାନୀର ପ୍ରତିଟି କଲୋନୀ ଆଲୋକରେ ସଜେଇ ହୋଇଛି, କ୍ୟାଣ୍ଡେଲରେ ସଜେଇ ହୋଇଛି, ଦୀପରେ ସଜେଇ ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଚଳିତ ବର୍ଷ ମହିଳା ଏବଂ ଯେଉଁମାନେ ଝିଅ ରହିଛନ୍ତି ସେମାନଙ୍କ ଭିତରେ ଝୋଟିର ଗୋଟେ ଆୟୋଜନର ଗୋଟେ ପ୍ରତିଯୋଗିତା ହୋଇଯାଇଛି। କାହିଁକିନା ଚଳିତ ବର୍ଷ ବାଣ ନାହିଁ, ଆତସବାଜି ନାହିଁ, ସମସ୍ତଙ୍କ ନଜର କିଭଳି ପ୍ରକୃତରେ ଯେଉଁ ଆଲୋକର ପର୍ବ ଦୀପାବଳି କୁହାଯାଇଛି, ସେ ଦୀପର ମାଧ୍ୟମରେ ହିଁ ଦୀପାବଳି ପାଳନ କରାଯାଉଛି, ଆଲୋକର ମାଧ୍ୟମରେ ପାଳନ କରାଯାଉଛି। ତମାମ କଲୋନୀ ପ୍ରତି ଘରେ ଭେରାଇଟି ଅଫ୍ ଲାଇଟ୍ ଲାଗିଛି, ପ୍ରତି ଭିନ୍ନ ଭିନ୍ନ ଲାଇଟ୍ ଲାଗିଛି ଏବଂ ସେଇ ଆଲୋକରେ ହିଁ ସଜେଇ ହୋଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର କଳିଙ୍ଗନଗର କଲୋନୀର ଦୃଶ୍ୟ। ସମସ୍ତଙ୍କ ଘରେ ଭିନ୍ନ ଭିନ୍ନ ଆଲୋକରେ ସଜେଇ ଦୀପାବଳି ପାଳନ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଚଳିତ ବର୍ଷ ଯେଉଁ ବିନା ସାଉଣ୍ଡ, ଯେଉଁଭଳି ଭାବରେ ସାଉଣ୍ଡ ନଏଜ୍ ପଲ୍ୟୁସନ୍ ହୁଏ ତାହା ନାହିଁ, ଏବଂ ଯେଉଁ ଶବ୍ଦ ପ୍ରଦୂଷଣ କରୁଥିବା ଯେଉଁ ବାଣ ସେ ମଧ୍ୟ ନାହିଁ। କିନ୍ତୁ ଯେଉଁମାନେ ମହିଳା ଅଛନ୍ତି, ଯେଉଁମାନେ ଝୋଟି କରୁଛନ୍ତି, ଝୋଟି ଆଙ୍କୁଛନ୍ତି ଏବଂ ଝୋଟି ଆଙ୍କି ସେମାନେ ଦୀପାବଳିକୁ ପାଳନ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଚଳିତ ବର୍ଷ ଦୀପାବଳି ସେମାନଙ୍କ ପାଇଁ କେତେ ପ୍ରକାର ଭିନ୍ନ ଲାଗୁଛି। ମ୍ୟାଡ଼ାମ, ଭିନ୍ନ କେତେ ଚଳିତ ବର୍ଷ? କାହିଁକିନା ଏ ବର୍ଷ ବାଣ ନାହିଁ, ପିଲାମାନେ ମଧ୍ୟ ଯେଉଁଭଳି ଖେଳନ୍ତି ବନ୍ଧୁକ ଧରି ସେ ମଧ୍ୟ ନାହିଁ। ଦୀପାବଳି କେମିତି ଏ ବର୍ଷ ଟିକେ ଫିକା କରିଦେଉଛି କି ବିନା ବାଣରେ?
ନାଇଁ, ଫିକା କରୁନି, ଚଳିବ। ମାନେ ଏମିତି ଆମେ ଝୋଟି ଫୋଟି ଘର ଭଲ ଭାବେ ସଜେଇକି ପିଠାପଣା କରି ପୂଜା କରୁଛୁ। ଆଉ ପିଲାମାନେ ବି ଜାଣିଲେ ଦୀପ ଲଗେଇକି କେମିତି ଇଏ କରିବା କଥା। ବାଣ ଫୁଟେଇବାରେ କିଛି ନାହିଁ, ଧୂଆଁ ହେଇକି କିଛି ଜଣା ପଡ଼େନି, ପ୍ରଦୂଷଣ ଦେଖାଯାଏ। ଏମିତି ଦୀପ ହେଇକି ଭଲ ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି, ଘର ସବୁବେଳେ ଆଲୋକମୟ ଦେଖାଯାଉଛି। ସମସ୍ତେ ପରିବାର ଯାକ ଏକାଠି ହେଇ ଅଛନ୍ତି।
ଆମେ ଯେତେବେଳେ ପହଞ୍ଚିଲୁ, ଆପଣ ଝୋଟିରେ ସନ୍ଧ୍ୟା ପୂର୍ବରୁ ଝୋଟିରେ ପୁରା ବ୍ୟସ୍ତ ରହିଥିଲେ। ଏ ବର୍ଷ ପୁରା ଚଉରା ମୂଳେ ଯେଉଁଭଳିଆ ସଜାଉଥିଲେ, ଏ ବର୍ଷ ପ୍ରକୃତରେ ଯେଉଁ ପାରମ୍ପରିକ ଯେଉଁ ପରମ୍ପରା ଥିଲା ଦୀପାବଳି, ସେଇଟା ଅନୁଭବ ହେଉଛି କି?
ହଁ, ଅନୁଭବ ହେଉଛି। ସେ ବାଣ ସେ ଫୁଟୁନି, ସରକାରଙ୍କ ନିଷ୍ପତ୍ତି ବନ୍ଦ ହେଇଯାଇଛି, କିନ୍ତୁ ଝୋଟି ତ ଚିତା ପଡ଼ୁଛି, ଫୁଲ ହେଉଛି, ଲାଇଟ୍ରେ ସଜା ହେଇଛି, ପିଠାପଣା ହେଇଛି, ଛୁଆମାନେ ତ ସବୁ ଖୁସି ଅଛନ୍ତି, ଲାଇଟ୍ ଦେଖିକି ବି ସେ ବହୁତ ଖୁସି ଅଛନ୍ତି, ଆଉ ଭଲ ଲାଗୁଛି ସେମିତିରେ।
ଟିକେ ଫିକା ଲାଗୁନି ବାଣ?
ଫିକା ପଡ଼ିଛି, କିନ୍ତୁ ଚଳିବ। ଆଉ
ଫିକା ସତ୍ତ୍ୱେ ମଧ୍ୟ ସୁପ୍ରିୟା, କୋଉଠି ନା କୋଉଠି ଦୀପାବଳିର ସେଇ କ୍ରେଜ୍, ସେଇ ଉତ୍ସାହ, ସେଇ ଉଦ୍ଦୀପନା ରହିଛି। ଏବଂ ଝୋଟି ଆଙ୍କି ଝୋଟିର ମଧ୍ୟ କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠି ବେଶ ସମୟ ନିଅନ୍ତି ମହିଳାମାନେ ଏବଂ ଆଜି ବିଶେଷ କରି ଆଜି ହିଁ ସେମାନେ ଦୀପାବଳିରେ ବେଶ ସଜେଇବା ପାଇଁ ସମୟ ମଧ୍ୟ ନେଇଛନ୍ତି। ଏ ହେଉଛି ସେଇ ରାଜଧାନୀରେ ଏ ଯେଉଁ ପରମ୍ପରା ଦେଖନ୍ତୁ, ଯେଉଁ ଗାଁର ଝଲକ, ସେମାନେ ଦୀପଟିଏ ଝୋଟି ଆଙ୍କିବେ, ଝୋଟି ମଝିରେ ଦୀପଟେ ରଖିବେ, ସଜେଇବେ। ଏଇ ଯେଉଁ ପରମ୍ପରା ହୁଏତ ରାଜଧାନୀ କମ୍ ଦେଖିବାକୁ ମିଳେ, କାହିଁକିନା ସମସ୍ତେ ବାଣରେ ବ୍ୟସ୍ତ ରୁହନ୍ତି, ଲାଇଟିଂ ସଜେଇବାରେ ବ୍ୟସ୍ତ ରୁହନ୍ତି। କିନ୍ତୁ ଏ ପରମ୍ପରା, ଏ ସଂସ୍କୃତି ଏବେ ବି କେଉଁଠି ନା କେଉଁଠି ଓଡ଼ିଆ ବୋହୂ, ଓଡ଼ିଆ ଝିଅର ମନ ଭିତରେ ଏବେ ବି ବଞ୍ଚି ରହିଛି ଏବଂ ଚଳିତ ବର୍ଷ ସେଟା ଆଉ ଟିକେ ଉଜାଗର ହେଇଛି। କିନ୍ତୁ ଏ ବର୍ଷ ଅଧିକ ଉତ୍ସାହ ଦେଖିବାକୁ ମିଳିଛି, ଅଧିକ ଉଦ୍ଦୀପନା ଦେଖିବାକୁ ମିଳିଛି। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ଅତୁଲ୍ୟ ବାଉତ। ଏବଂ କିଭଳି ଭାବରେ ଭୁବନେଶ୍ୱରରେ ରାଜଧାନୀବାସୀ ଦୀପାବଳି ପାଳନ କରୁଛନ୍ତି, ସେଇ ଉତ୍ସାହ ଉଦ୍ଦୀପନା ରହିଛି। ବାଣ ନ ଫୁଟେଇଲେ ନାହିଁ, କିନ୍ତୁ ଘରକୁ ଆଲୋକମାଳାରେ ସଜାଯାଉଛି, ଦୀପ ଲଗାଇ ରଙ୍ଗୋଲି ପକାଇ ସମସ୍ତେ ଦୀପାବଳିକୁ ଖୁବ୍ ଧୁମଧାମର ସହ ଏଥର ବି ପାଳନ କରୁଛନ୍ତି।